କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର କେ ବାଲିପାଳ ପଞ୍ଚାୟତର ରାଜଘାଟିସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟରେ ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା। ଏଥିରେ ହାଟଡିହି ବିଡିଓ କିମ୍ବା ତହସିଲଦାର ଉପସ୍ଥିତ ନ ରହିବାରୁ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ କ୍ଷୁବ୍ଧ ହୋଇଛନ୍ତି। ଏହି ଅଭିଯୋଗ ଶୁଣାଣିରେ ଏହି ଅଞ୍ଚଳର ଲୋକଙ୍କ ସମସ୍ୟାର ଅଭିଯୋଗ ଶୁଣାଣି ହେବାକୁ ଥିବାବେଳେ ଦୁଇ ଅଧିକାରୀ ଉପସ୍ଥିତ ନ ରହିବାରୁ ଲୋକଙ୍କ ଅଭିଯୋଗ ଗ୍ରହଣ କରାଯାଇଥିଲେ ବି ଶୁଣାଣି କରାଯାଇପାରିନଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅଭିଯୋଗ ଶୁଣାଣିରେ ଜାତୀୟ ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକ ଉପସ୍ଥିତ ଥିବାବେଳେ ଅଞ୍ଚଳର ଆଦିବାସୀ ସେମାନଙ୍କ ସମସ୍ୟା କମିଶନ ସଦସ୍ୟଙ୍କୁ ଜଣାଇଥିଲେ। ଏହି ପଞ୍ଚାୟତଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବ୍ଲକଠାରୁ 40 କିଲୋମିଟର ଦୂରରେ ଥିବାରୁ ଏହି ଅଞ୍ଚଳରେ ଅଧିକାରୀମାନଙ୍କ ପାଦ ପଡ଼େନି। ତେଣୁ ଏ ଅଞ୍ଚଳର ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚି ପାରୁନି ବୋଲି ଲୋକମାନେ ଅଭିଯୋଗ କରିଥିଲେ। ଏ ଅଞ୍ଚଳର ଲୋକମାନେ ହଦଗଡ଼ ଡ୍ୟାମ୍ ନିର୍ମାଣ ବେଳେ ବିସ୍ଥାପିତ ହୋଇ ବର୍ଷ ବର୍ଷ ଧରି ଜଙ୍ଗଲରେ ରହିଥିଲେ ବି ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦିଆଯାଇନାହିଁ। ଏଠାକାର ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ହାଟଡିହି ବ୍ଲକରେ କିଛି ବର୍ଷ ଭିତରେ 50,000ରୁ ଉର୍ଦ୍ଧ୍ୱ ଘର ଯୋଗାଇ ଦିଆଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଏହି ପଞ୍ଚାୟତରେ ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା କୁଡ଼ିଆରେ ରହିଛନ୍ତି। ମୟୂରା, ଭଅଁରା, ମଲ୍ଲିପଶି, ସରମୁଣ୍ଡି ଆଦି ଗ୍ରାମଗୁଡ଼ିକ ବୁଡ଼ି ଅଞ୍ଚଳରେ ନଥିଲେ ବି ଜଳସମ୍ପଦ ବିଭାଗ ଏହାକୁ ବୁଡ଼ି ଅଞ୍ଚଳର ଦର୍ଶାଇ ଅନୁମତି ଦେଉନଥିବାରୁ ଲୋକମାନେ ଜମିପଟ୍ଟା ପାଇପାରୁନାହାନ୍ତି। ଏପରିକି ନିଜସ୍ୱ ଜମିପଟ୍ଟା ହେଉ କିମ୍ବା ଜଙ୍ଗଲ ଜମି ପଟ୍ଟା କୌଣସି ବି ଗୋଟିଏ ନଥିବାରୁ ଏ ଅଞ୍ଚଳର ଲୋକମାନେ ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ଓ ଜାତିଗତ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏହି ପଞ୍ଚାୟତରେ ହଦଗଡ଼ ଅଭୟାରଣ୍ୟ ମଧ୍ୟରେ ଥିବାରୁ ଏହି ପଞ୍ଚାୟତର 90 ଭାଗ ଲୋକ ବିଦ୍ୟୁତ୍ ସେବାରୁ ବଞ୍ଚିତ ରହିଛନ୍ତି। ସିଆଡ଼ି, ମାଳତୀ, ତଅଣ ଗାଁ ଦୁଇଟି ବ୍ୟତୀତ ଅନ୍ୟ କୌଣସି ଗାଁକୁ ବିଦ୍ୟୁତ୍ ଯାଇ ନଥିବାରୁ ଲୋକମାନେ ନାନା ଅସୁବିଧା ଭୋଗୁଛନ୍ତି। ଏହି ପଞ୍ଚାୟତର ଅଧିକାଂଶ ଗାଁଗୁଡ଼ିକ ରାସ୍ତା ନିର୍ମାଣ ହୋଇନଥିବାରୁ ଲୋକମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ମଲ୍ଲିପଶି ଗ୍ରାମକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏକ ରାସ୍ତା ନିର୍ମାଣ କରିଥିଲେ ବି ବଉଳା ନାଳ ଉପରେ ପୋଲ ନିର୍ମାଣକୁ ଜଙ୍ଗଲ ବିଭାଗ ଅନୁମତି ନଦେବାରୁ ରାସ୍ତା ନିର୍ମାଣରେ କିଛି ବି ମହତ୍ତ୍ୱ ରହିଲାନି। ଫଳରେ ଲୋକମାନେ ବର୍ଷା ଦିନେ ଅଣ୍ଟେ ବଣ୍ଟେ ପାଣିରେ ପଶି ଯିବା ଆସିବା କରିଥାନ୍ତି। ବର୍ଷା ଦିନରେ ମେଡିକାଲ ସେବା ଲୋକଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ସ୍ୱାଧୀନତାର 75 ବର୍ଷ ପରେ ବି ଶିକ୍ଷା, ଗମନାଗମନ, ବିଦ୍ୟୁତ୍, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ବୋଲି ଏହି ପଞ୍ଚାୟତର ଲୋକମାନେ କମିଶନ ସଦସ୍ୟଙ୍କ ନିକଟରେ ଅଭିଯୋଗ କରିଥିଲେ। 2 ମାସ ଭିତରେ ଏସବୁ ଅଭିଯୋଗ ଉପରେ ପଦକ୍ଷେପ ଗ୍ରହଣ କରିବାକୁ ଉପରିସ୍ଥ ଅଧିକାରୀମାନଙ୍କୁ କମିଶନ ସଦସ୍ୟ ନିର୍ଦ୍ଦେଶ ଦେଇଥିଲେ।
ପାରୁନଥିବାରୁ ସେଇଥିପାଇଁ ଏହି ସମସ୍ୟାକୁ ନେଇକି ଆଜି ଆମ ପଞ୍ଚାୟତକୁ ଆସିଛନ୍ତି ST commissioner new ଦିଲ୍ଲୀରୁ, ତାଙ୍କୁ ମଧ୍ୟ ଏହା ବିଷୟରେ ଅବଗତ କରାଇଛୁ।
ଶୁଣେ, କମିଶନର ଯୋଉଠୁ କମ୍ପ୍ଲେନ୍ ଆସିବ ସେଠି କମିଶନ ଯାଏ, ଯୋଉଠୁ କମ୍ପ୍ଲେନ୍ ନ ଆସିବ ବି ଆଦିବାସୀ ଲୋକ ଥିବେ, ସୋ ମୋଟୋ କମିଶନ ବି ସେଠି ତାର ଯାଇକରି ଲୋକମାନେ କେମିତି ଅଛନ୍ତି ଦେଖିବା ପାଇଁ ବି କମିଶନ ତାର ପ୍ରବାସ କରେ, ଟୁର୍ କରେ। ସେଇ ପରିପ୍ରେକ୍ଷୀରେ ଏଠି କମ୍ପ୍ଲେନ୍ ବି ଆସିଥିଲା, ଆଗରୁ ଯାଇଥିଲା କମ୍ପ୍ଲେନ୍। ଆଉ ଆମେ ଏଠି ଆସିଲା ପରେ ବି ଆହୁରି ବି କମ୍ପ୍ଲେନ୍ ମୁଁ ଶୁଣିଲି। ଏଠି ଯେଉଁ ବ୍ଲକ ପ୍ରଶାସନ ସହିତ ବି ସମସ୍ତେ ଥିଲେ, ସେମାନଙ୍କ ସହିତ ବି କଥା ହେଲି ଏବଂ ତୁରନ୍ତ ଯେଉଁଟାକ ସରକାରର ଯୋଜନା ଆଧାରରେ, ଆକ୍ଟ ଆଧାରରେ ଯେଉଁଠି ଯେମିତି ହେଇପାରିବ ତା ବିଷୟରେ ଡିସ୍କସନ୍ ହେଲା। ଇଏ ତ ଇନକ୍ୱାରି ପ୍ରୋସେସ୍ ଚାଲିଛି, ଇଏ ଫାଇନାଲ୍ ନୁହଁ। ଇଏ ଦୁଇଟା ପାଖରୁ ଶୁଣିଲି, ଅଫିସର ପାଖରୁ ବି ଶୁଣିଲି, ଲୋକ ପାଖରୁ ବି ଶୁଣିଲି, ପୁଣି ନା ସେ ରିପୋର୍ଟ ବି ପୁଣି ପ୍ରଶାସନ ପାଖକୁ ଆସିବ ଏବଂ ନିଶ୍ଚିତରେ ରାଇଟ୍ସ ଯେଉଁଟା କମିଶନର କାମ, ସେଇଟା କମିଶନ ଚାଲିବ।
ଆମର ନେଟୱାର୍କ ନାହିଁ, ଗାଁକୁ ରାସ୍ତା ନାହିଁ, ବିଦ୍ୟୁତ ନାହିଁ। ଏ ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ। ଯଦି ମାନେ ନେଟୱାର୍କ ଠିକ୍ ରୁହନ୍ତା, ଗାଁକୁ ବିଦ୍ୟୁତ ଆସନ୍ତା, ଆଉ ରାସ୍ତାଘାଟରେ ସମସ୍ୟା ଦୂର ହୁଅନ୍ତା। ଆଜ୍ଞା, ଆମେ ଆଜି ST କମିଶନକୁ ଜଣେଇଛୁ। ଅନ୍ତନାକୁ ଆଜି ଆମେ ST କମିଶନକୁ ଜଣେଇଛୁ ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି ଏହାର ପ୍ରତିକାର କରିବେ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ TV Odisha.